କଳାହାଣ୍ଡି ଜିଲ୍ଲା ପୁରପଲ୍ଲୀଠାରୁ ଆରମ୍ଭ କରି ଘରେ ଘରେ ପୁରେ ପୁରେ ଏହି କାର୍ତ୍ତିକ ବ୍ରତ ପାଳନ କରୁଥିବା ବେଳେ କାଉଡୋଳା ଗ୍ରାମରେ ମଧ୍ୟ ଏହି ନିଆରା ଢଙ୍ଗରେ ଏହି କାର୍ତ୍ତିକ ମାହାତ୍ମ୍ୟ ହବିଷ୍ୟାଳି କରୁଥିବା ମହିଳାମାନେ ବ୍ରତ କରୁଥିବାର ଦେଖିବାକୁ ମିଳିଥିଲା। ଏଠାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରଠାରେ କାର୍ତ୍ତିକ ବ୍ରତୀମାନେ ପ୍ରାତଃ ସ୍ନାନ କରି ତୁଳସୀ ମୂଳରେ ଜଳଦାନ, ଦୀପଦାନ କରି କାର୍ତ୍ତିକ ପୁରାଣ ଶ୍ରଦ୍ଧାର ସହିତ ଶୁଣିଥାନ୍ତି।
ଆରାଧନା କରୁଥିବା ସମୟରେ ଆମେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାଉଡୋଳାରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ଯାଇଥିଲୁ ଆଉ ସେଠାରେ ଦେଖିଥିଲୁ ଯେ କାର୍ତ୍ତିକ ବ୍ରତ ଉପଲକ୍ଷେ ସମସ୍ତ ବିଧିବିଧାନ ସହିତ ପୂଜାର୍ଚ୍ଚନା ହେଉଥିବାର ଆମେ ଦେଖିଲୁ। ଆଉ ସେଠାରେ ଯାଇ ଆମେ ପୂଜାରୀ ମହାଶୟଙ୍କୁ ପଚାରି ବୁଝିଥିଲୁ, ଏ ବ୍ରତ କଲେ କି ଫଳ ମିଳିଥାଏ ବୋଲି ମୁଁ ପୂଜାରୀ ମହାଶୟଙ୍କୁ ପଚାରୁଥିଲୁ। ଆସନ୍ତୁ ବୁଝି ନେବା ପୂଜାରୀ ମହାଶୟ ଏ ପୂଜା ବିଷୟରେ କଣ କହୁଛନ୍ତି। ସାର୍, ଆପଣଙ୍କ ନାଁ କଣ?
ଉମାଶଙ୍କର ଦାସ।
ଘର କେନ୍ ଆଜ୍ଞା?
ସୁନାମାଳ।
ଆପଣ ଏ ମନ୍ଦିର ପୂଜା କରି କେତେ ବର୍ଷ ହେଲା?
30 ବର୍ଷ ହେଇଗଲା।
ଏ ମନ୍ଦିର ବିଷୟରେ କାର୍ତ୍ତିକ ବ୍ରତ ଉପଲକ୍ଷେ କିଛି କଣ?
କାର୍ତ୍ତିକ ବ୍ରତ ହେଉଛି ସବୁ ମାସ ମାନଙ୍କରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ଏ ମାସରେ କାର୍ତ୍ତିକ ବ୍ରତ ବା ପୁରାଣ ଶ୍ରବଣ, ପ୍ରାତଃ ସ୍ନାନ, ତୁଳସୀ ସେବନ, ତୁଳସୀ ପୂଜନ ଏସବୁ କର୍ମ କଲେ ଏ ଠାରୁ ମୁକ୍ତି ମିଳେ। ପାପରୁ ମୁକ୍ତି ମିଳିବା ପାଇଁ ଏ ବ୍ରତ କରାଯାଏ। କାର୍ତ୍ତିକ ବ୍ରତ, ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, କାର୍ତ୍ତିକ ମାସରେ ହବିଷ୍ୟାନ୍ନ ଭୋଜନ, ତାପରେ ପୁରାଣ ଶ୍ରବଣ, ଆଉ ତଳେ ଯେଉଁମାନେ ଶୌଚ ଏପରି ପ୍ରାତଃ ସ୍ନାନ କରି କରି ପୁରାଣ ଶ୍ରବଣ କରି କରି ଏଇ କଳିଯୁଗରୁ ଏ ପାପ ଦେହରୁ ମୁକ୍ତ ହେବା ପାଇଁ ଏ କାର୍ତ୍ତିକ ବ୍ରତ ସମସ୍ତଙ୍କ ପାଇଁ ପ୍ରଧାନ ବ୍ରତ। ଏଥିପାଇଁ ଆମେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ, ପୁରାଣ ଶ୍ରବଣ କରିଥାଉ, ଯଦ୍ୱାରା ଆମର ଏଇ ନର ଶରୀରରୁ ମୁକ୍ତ ହେବା ପାଇଁ ଏ କାର୍ତ୍ତିକ ବ୍ରତ ନିତାନ୍ତ ଦରକାର।
ବାବା, ଏ କାର୍ତ୍ତିକ ବ୍ରତ ବିଷୟରେ କିଛି ପଢିକି ଟିକେ ଶୁଣାନ୍ତୁ।
ମୁଁ ବର୍ତ୍ତମାନ କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋଦଶ ଅଧ୍ୟାୟ ପଠନ କରୁଛି, ଆପଣମାନେ ଶ୍ରବଣ କରନ୍ତୁ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ପ୍ରାନ୍ତ ମଧ୍ୟ ଚ ହରି ସର୍ବତ୍ର ଗାୟତେ। ଶୃଣ ରାଜନ ମନୁବଂଶୀ ବିଷ୍ଣୁ ଯେ ଶିବ ପୁରବାସୀ ପ୍ରବେଶ ଜଳନ୍ଧରପୁରେ ମାୟା ରଚିଲେ ତାର ଠାରେ। ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସେ ନେହ ମନେ ଗୁଣି ପତି ଭାବରେ ଦେଇ ମନ, ପତି ଭାବରେ ମନ ଦେଇ ରାତ୍ରି ପଲଙ୍କେ ଥିଲା ଶୋଇ। ଏମନ୍ତ ସେ ଅର୍ଦ୍ଧ ମାନେ ନିଦ୍ରା ଦେଖଇ ଯେ ସପନେ। ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର ବସ୍ତ୍ର ବିହୀନ ମୁକ୍ତ କେଶ କଣ୍ଠରେ ମାଳ ରଙ୍ଗ ପୁଷ୍ପ ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ। ହସ୍ତରେ ଛିଣ୍ଡ ମୁଣ୍ଡ ଅଛି, ସ୍ୱପ୍ନେ ଦେଖିଲା ଯେ ମୃଗାକ୍ଷୀ ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାରେ। ସମ୍ଭ୍ରମେ ମଣିଲା ଶକୁନ ବହୁଛି ଦକ୍ଷିଣା ପବନ। ଡାହାଣ ନେତ୍ର କରେ ନୃତ୍ୟ ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ପୁର ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ ଧ୍ୱନି ଶୁଣନ୍ତେ ଅସୁର କାମିନୀ ଭାବଇ ମନର ବିଷାଦେ ଆବର ନ ଭଜଇ ନିଦେ। ବସି ରଜନୀ କୁହାଇଲା, ପ୍ରଭାତେ ସୁହନ ଦେଖିଲା। ମନ୍ଦିରୁ ହୋଇଲା ବାହାର, ଦେଖିଲା ପୂର୍ବେ ଦିନକର ଉଦୟ କାଳେ ସୁତବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ, ପାରୁସେ ତାରା ଗୁଣ ଦିଶେ, ଶୋଣିତ ଧାରା ଶୂନ୍ୟ ଖସେ, ଦିଗ ଦିଶନ୍ତେ ଧ୍ରୁବ ଭये, ତା ଦେଖି ବୃନ୍ଦାବତୀ କାଏ ଭୟ କମ୍ପଏ ଥର ହର, ଲୋଚନୁ ବହେ ଅଶ୍ରୁ ନୀର। ପୁଣି
ବହୁତ ସୁନ୍ଦର, ବହୁତ ସୁନ୍ଦର, ଅତୀବ ସୁନ୍ଦର। ଏଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୂଜାରୀ ମହାଶୟ ଅତି ସୁନ୍ଦର ଭାବରେ ଏଇ କାର୍ତ୍ତିକ ମହାବ୍ରତ ଉପଲକ୍ଷେ ଯୋଉ ପୁରାଣ ବିଧି ମତ ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଏ କାର୍ତ୍ତିକ ବ୍ରତ କଲେ ମହାପୁଣ୍ୟର ଫଳ ମିଳେ ବୋଲି ପୂଜାରୀ ମହାଶୟ କହିଛନ୍ତି। ଏଣୁ ଏ କାର୍ତ୍ତିକ ବ୍ରତ ନିହାତି ଆମେମାନେ ପାଳନ କରିବା କଥା। ଆଉ ଏ ହାବିଷ ଅନ୍ନ ଭୋଜନ କରି ଆମେ ନୀତିଦିନ ଜଗନ୍ନାଥଙ୍କର ସେବା କରିବା ଆଉ ପ୍ରଭୁଙ୍କର ସେବା କରିବା ବୋଲି ପୂଜାରୀ ମହାଶୟ କହିଥିଲେ।
କେହି କେହି ମାସ କରୁଥିବା ବେଳେ କେହି କେହି ପଞ୍ଚୁକ ବ୍ରତ ମଧ୍ୟ କରିଥାନ୍ତି। ପୁରାଣ କଥା ଅନୁସାରେ ବଗ ମଧ୍ୟ 5 ଦିନ ଆମିଷ ଖାଇନଥିବା ବର୍ଣ୍ଣିତ ହୋଇଅଛି। ଏଣୁ କେହି କେହି ବଗ ପଞ୍ଚୁକ ବୋଲି ମଧ୍ୟ କହିଥାନ୍ତି। ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କ ସେବକ ଉମାଶଙ୍କର ଦାସ କାର୍ତ୍ତିକ ପୁରାଣ ପାଠ କରିଥାନ୍ତି ଓ ଶତାଧିକ ଭକ୍ତ ଭକ୍ତି ଭାବରେ ଏହି ପୁରାଣ ଶ୍ରବଣ କରିଥାନ୍ତି। ଏହି ବ୍ରତ ପାଳନ କଲେ ଲକ୍ଷେ ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସର ସହିତ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ କାର୍ତ୍ତିକ ମାସରେ ମାସେ ପର୍ଯ୍ୟନ୍ତ ହବିଷ୍ୟ ଅନ୍ନ ଭୋଜନ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିର ଚତୁର୍ଥ ପ୍ରହରରେ ନଦୀରେ କିମ୍ବା ପୋଖରୀରେ ବୁଡ଼ ଦେଇ କଦଳୀ ଡଙ୍ଗାରେ ଦୀପ ଜଳେଇ ସୂର୍ଯ୍ୟ ଦେବଙ୍କୁ ନମସ୍କାର କରି ଡଙ୍ଗାକୁ ଭସାଇଥାନ୍ତି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ସୁନ୍ଦରଗଡ଼ ଜିଲ୍ଲାରେ ସାଧାରଣ କଥା। କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଥିବା ଘରେ ମଧ୍ୟ ଚାଲିଛି ଚିକିତ୍ସା। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବରଙ୍ଗା କଛାର ଗ୍ରାମର ନୂତନ ସ୍ୱାସ୍ଥ୍ୟକେନ୍ଦ୍ର କଥା।
ସାର୍ ନମସ୍କାର।
ନମସ୍କାର।
ସାର୍, ଯେଉଁ ଆମେ ଆସିଥିଲୁ, ଆକ୍ଚୁଆଲି ଆମେ ସ୍ୱସ୍ତିକ ଟିଭିରୁ ଆସିଛୁ, ଆପଣ ତ ଜାଣିଛନ୍ତି।
ହୁଁ।
ତ ଦେଖିଲୁ ମାନେ ଘରର ମାନେ ଅବସ୍ଥା ଠିକ୍ ନାହିଁ, ମାନେ ବହୁତ ଶୋଚନୀୟ ଅବସ୍ଥାରେ ଘରଟା ପଡ଼ିକି ରହିଛି। ଆପଣ କେମିତି କ'ଣ ଟ୍ରିଟମେଣ୍ଟ କରୁଛନ୍ତି? ମାନେ ଲୋକ ତ ଦେଖିଲେ ଏଇଠି ପଶିବାକୁ ଡରିବେ।
ଚାଲିଛି ଯେମିତି ଚାଲିବା କଥା। ଟେଣ୍ଡର ତ ହେଇଛି କହୁଛନ୍ତି, ଆମେ ତ ଜାଣିନୁ। ଆମେ CSCକି ଜଣେଇ ଦେଇଛୁ ସାର୍, ଏମିତି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆପଣ ତ ନିଜେ ଦେଖିଲେ, ଚାରିଆଡ଼େ ବୁଲିକି ଦେଖିଥିବେ କେମିତି କ'ଣ ଅଛି। ଚାଲିଛି ସେମିତି, ଗୋଟେ ଜାଗାରେ ବସିକି ବସୁଛୁ ଆମେ। ଦରକାର ପଡ଼ିଲେ ହେଲମେଟ୍ ବି ଲଗେଇ ପାରୁ।
ହଉ ସାର୍।
କାହିଁକିନା ଉପରୁ ପଡ଼ୁଛି ନା, ଛାତ ଉପରୁ ପଡ଼ୁଛି।
ହଁ, ତ ସାର୍, ଆଉ ଗୋଟେ ଜିନିଷ, ଏଇଠି ଆମର ଆପଣ ଫାର୍ମାସିଷ୍ଟ ଅଛନ୍ତି, ଡକ୍ଟର ବି ନାହାନ୍ତି।
ହୁଁ।
ତ ମାନେ ଯେମିତି ଆମେ ଶୁଣିଲୁ ଏଇଠି ଡେଲି 30ରୁ 40 ଜଣ ମାନେ ପେସେଣ୍ଟ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ।
ନା। ଆପଣ ଦେଖିପାରନ୍ତି, ସପ୍ତାହ ଦେଖିପାରନ୍ତି, 28-30 ରହୁଛନ୍ତି।
ହଁ, ତ କେମିତି କ'ଣ ତାକୁ ମାନେ ଆପଣ ମ୍ୟାନେଜ୍ କରୁଛନ୍ତି?
ମେଡ଼ିସିନ ଆମର ସଫିସିଏଣ୍ଟ ଯେତିକି ଥାଏ ସେଇ ହିସାବରେ କରିଦିଏ, କାହିଁକିନା ଆମର ମେଡ଼ିସିନ ଦରକାର। ମେଡ଼ିସିନ ନହେଲେ ପେସେଣ୍ଟ ଆମେ ଦେଖିପାରିବୁନି।
ସାର୍, ଯଦି ମେଜର ହଁ, ଯଦି ମେଜର କେସ୍ କିଛି ଆସିଲା?
ମେଜର କେସ୍ ଆମେ ରେଫର କରିଦେଉଛୁ ବଡ଼ଗାଁକୁ।
ବଡ଼ଗାଁକୁ। ହଉ ସାର୍, ଠିକ୍ ସାର୍।
କାହିଁକିନା ମେଜର କେସ୍ ପାଇଁ କେହି ନାହାନ୍ତି, ଏକଲା ମୁଁ ଅଛି। ଷ୍ଟାଫ୍ ନର୍ସ ନାହାନ୍ତି କି ଡକ୍ଟର ନାହାନ୍ତି, ଇଭିନ୍ ଆଟେଣ୍ଡର ନାହିଁ।
ଆଜ୍ଞା।
ଆର୍କେଏସ୍ରୁ ଗଭର୍ଣ୍ଣମେଣ୍ଟ ରୋଗୀ କଲ୍ୟାଣ ସମିତି ଆଡ଼ୁ ଗୋଟେ ପିଲା ଦେଇଛନ୍ତି, ସେ ମୋ ପାଖରେ ରୁହେ। ସେ ଆସିଲେ ହେଲ୍ପ କରେ ମୋତେ। ସେ ରୁହେ, ସେ ତାର ହେଲ୍ପ କରେ। ଆଉ ନହେଲେ କେହି ନାହାନ୍ତି, ମୁଁ ଏକଲା ଏଠି।
ହଉ ସାର୍, ଠିକ୍ ସାର୍।
ଡାକ୍ତର ଓ କର୍ମଚାରୀ ଅଭାବ ସଙ୍ଗେ ସଙ୍ଗେ ସଙ୍କଟାପନ୍ନ ଅବସ୍ଥାରେ ଥିବା ଗୃହରେ ଚାଲିଛି ଚିକିତ୍ସା। ମିଳିଥିବା ସୂଚନା ଅନୁସାରେ ପ୍ରତ୍ୟେକ ଦିନ 30ରୁ 40 ଜଣ ରୋଗୀ ନିତିଦିନ ଚିକିତ୍ସା ପାଇଁ ଆସୁଥିବା ବେଳେ ଡାକ୍ତରଖାନାରେ ନାହାନ୍ତି ଗୋଟିଏ ବି ଡକ୍ଟର। କେବଳ ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ଚିକିତ୍ସା। ଏପଟେ ଚିକିତ୍ସା କରାଯାଉଥିବା ଗୃହ ମଧ୍ୟ ଶୋଚନୀୟ ଅବସ୍ଥାରେ ଅଛି। ଛାତରୁ ଖସି ପଡୁଛି ସିମେଣ୍ଟ କଂକ୍ରିଟ। କାର୍ଯ୍ୟରତ ଥିବା ଫାର୍ମାସିଷ୍ଟଙ୍କ କହିବା ଅନୁସାରେ କୌଣସି ରୋଗୀ ଆସିଲେ ପ୍ରଥମେ ସଜାଗ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ଯିବା ପାଇଁ କୁହାଯାଉଛି, ପରେ ଚିକିତ୍ସା କରାଯାଉଛି।
ଆଜ୍ଞା, ଆପଣଙ୍କର ପରିଚୟଟା?
ପରିଚୟଟା ହେଉଛି ଏଇ ଗାଁଟା।
ଆପଣଙ୍କର ନାଁ?
ନାଁ ହେଉଛି ବାଲମୁକୁନ୍ଦ ତଣ୍ଡିଆ।
ଆପଣ ଟ୍ରିଟମେଣ୍ଟ ହେବା ଲାଗି ଆସିଛନ୍?
ହଁ, ଟ୍ରିଟମେଣ୍ଟ ହେବା ଲାଗି ଆଇଛୁଁ, ମିସେସ୍କେ ବି ଆଣିଛୁଁ।
ଓହୋ, ତ ଆପଣ ତ ଜାଣିଛନ୍ ଆପଣଙ୍କର ମାନେ ହସ୍ପିଟାଲର ଅବସ୍ଥା କାଣା ଅଛି?
ଆଜ୍ଞା, ମୁଇଁ ମୂଳରୁ ଜାଣି ଆସିଛି, ଯେତେବେଳେ ବି ଆସୁ ସେତେବେଳେ ସେମିତି ଘର ଭାଙ୍ଗିଲା, ଆମେ ପଶିବାକୁ ବି ଡରୁ ଭିତରକୁ। ସାର୍ମାନେ ଯାହା ଥିଲେ ଟିକେ ଦେଖିକିରି ଆସ ବି କହୁଛନ୍, ଆମେ ସାଇଡ଼୍ ହେଇକି ଟିକେ ଦେଖି ଦେଖିକିରି ଯାଉ ଆଉ।
ଏପଟେ ଡାକ୍ତର ନଥିବାରୁ ଦେଖାଯାଉଛି ଅନେକ ସମସ୍ୟା। ଗୃହ ନିର୍ମାଣ ପାଇଁ ବାରମ୍ବାର ଟେଣ୍ଡର ଆସୁଥିଲେ ମଧ୍ୟ କାହିଁକି ନୂତନ ଗୃହ ନିର୍ମାଣ ହେଉନାହିଁ, ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ମାଗଣାରେ ଚିକିତ୍ସା ଯୋଗାଉଛନ୍ତି ବୋଲି ଦାବି କରୁଥିବା ସରକାର କଣ କେବଳ ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସା କରାଇବେ ବୋଲି ମଧ୍ୟ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି।